Career Time, first love your career.
Hello everyone, ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ କ୍ୟାରିୟର ଟାଇମକୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଅ, ପାଠ ପଢ଼ିବାରେ କାହାରି କିଛି ପ୍ରୋବ୍ଲେମ ନ ହଉ, ମ୍ୟାଥ ଉପରୁ ଭୟ ଦୂରେଇ ଯାଉ। ଏ ସବୁର ଯଦି କୌଣସିର ହେଲ୍ପ ଦରକାର, ଏଥିପାଇଁ ପ୍ରଦୀପ ସାର୍ ତୟାର ଅଛନ୍ତି ହେଲ୍ପ କରିବା ପାଇଁ। ତୁମମାନେ ବିନ୍ଦାସରେ ହେଲ୍ପ ନେଇପାରିବ ମୋ ପାଖରୁ। ଆଜି ଆମେ ସେଇ ଯେଉଁ ସିରିଜ ଷ୍ଟାର୍ଟ କରିଥିଲି କମ୍ପାଉଣ୍ଡ ଇଣ୍ଟରେଷ୍ଟର, ଆଜି ଏନାଦାର ସିରିଜକୁ ଯିବା ଆମେ, ଯେଉଁଟା ହେଲା କ'ଣ? ରେଟ୍ ଅଫ୍ ଇଣ୍ଟରେଷ୍ଟ। କ୍ୱେଶ୍ଚନରେ କ'ଣ କରିଥିବ ନା ପଚାରିଥିବ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ, ସୁଧ ଏତିକି, ସମୟ ଏତିକି, ହଉଛି ପ୍ରିନ୍ସିପାଲ ଏତିକି ହେଲେ ସାର୍ ରେଟ୍ ଅଫ୍ ଇଣ୍ଟରେଷ୍ଟ କେମିତି ବାହାର କରିବା? ଆକୁ ନେଇକି କିଛି କ୍ୱେଶ୍ଚନ ତୁମମାନଙ୍କ କମ୍ପିଟେଟିଭ ଏକ୍ଜାମ ମାନଙ୍କରେ ଆସିଅଛି। ତେଣୁକରି ଇଏ ମୋର ହେଲା ହଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ସିରିଜର ଇଏ ହେଲା ହଉଛି ପଞ୍ଚମ ପାର୍ଟ, ଯିଏକି ଅଲରେଡି କଣ ଅଛି, ଆ ପୂର୍ବରୁ ଆମେ ପଢି ସାରିଛେ how to calculate compound interest, how to calculate compound interest in time period ହେଇଛି ଡେ, ମନ୍ଥ, ଇୟରରେ ଯଦି ଥିବ ତାକୁ ସଲ୍ଭ କରିବା ଟେକ୍ନିକ। ଦେନ୍ ପଢିଲ କଣ? Half yearly and quarterly, third କ୍ୟାଟେଗୋରୀରେ ଗଲେ। ହାଫ ଇୟରଲି କ୍ୱାର୍ଟରଲି ପରେ ଆସିଲା, ଦେନ୍ ଆସିଲା କଣ ନା ପ୍ରିନ୍ସିପାଲ, କିଭଳି ଆମେ ମୂଳଧନ ବାହାର କରିବା, ପ୍ରିନ୍ସିପାଲ ବାହାର କରିବା। ତାପରେ ଦେନ୍ ଆସିଗଲୁ ଆମେ କଣ ହଉଛି ରେଟ୍ ଅଫ ଇଣ୍ଟରେଷ୍ଟ। ଇଏ ହଉଛି ପ୍ରଦୀପ ସାର୍ଙ୍କର ପାଠ ପଢେଇବାର ସେଗମେଣ୍ଟ କରି କରିକି, ପାର୍ଟ ପାର୍ଟ କରି କରିକି ପଢଉଛନ୍ତି। ପ୍ରତି ପାର୍ଟ ମାନେ କନସେପ୍ଟ କ୍ଲିୟର ହେଇଯାଉ, ପାଠ ଉପରୁ ଭୟ ଦୂର ହେଇଯାଉ। ଓକେ, ଆଜିର ପାର୍ଟଟି ତାହେଲେ କିଏ ଆସିଲା ଆମର ନା rate of interest. Rate of interest ମନ୍ତ୍ର ସୁଧ ହାର, ସୁଧ ହାରଟି କେତେ ବାହାରିବା। ଓକେ, ଯିବା ଷ୍ଟାର୍ଟ କରିବା କ୍ଲାସର ପ୍ରଥମ କ୍ୱେଶ୍ଚନ, ସୁଧ ହାର। ପ୍ରଥମ କ୍ୱେଶ୍ଚନଟି କଣ ଆସିଲା ଦେଖ, ଟିକେ ରହିଯାଅ। ସୁଧ ହାର ବାହାର କରିବାର ଟିକେ ତାର ବେସିକ ଫଣ୍ଡାମେଣ୍ଟାଲଟା ମୁଁ କହିଦିଏ। ଏବେ କୁହ, ଆମ କ୍ୱେଶ୍ଚନରେ କଣ ଅଛି ନା ସୁଧ ହାର। ଆଗେ କୁହ ରେଟ୍ ଆମେ କୋଉ ତରିକାରେ ପାଇବା, ରେଟ୍ ଆଉ କୋଉଠି ୟୁଜ ହେଇଥାଏ। ରେଟ୍ ଟି ଆମର ୟୁଜ ହେଇଥାଏ କି ଦେଖିଲ, P whole into 1 plus R, this R is called rate of interest, minus 1 equal to କଣ ହେଇଥାଏ ଆମର compound interest. This one is the କଣ କୁହନ୍ତି ନା ରେଟ୍ କୁହନ୍ତି। Are you clear? ସମସ୍ତେ କ୍ଲିୟର? This ପାର୍ଟଟାକୁ ଆମେ କଣ କହୁଛେ ନା ରେଟ୍ ବୋଲି କହିଥାଉ। ବର୍ତ୍ତମାନ ଆମ ଟାର୍ଗେଟ କଣ ନା ରେଟ୍ ବାହାର କରିବା। ରେଟ୍ ବାହାର କରିବା ଆ ପରିବର୍ତ୍ତେ ଗୋଟେ ଆମାଉଣ୍ଟର ଫର୍ମୁଲା ପଢିଥିଲେ। ଆମାଉଣ୍ଟ ଫର୍ମୁଲା କଣ ଥିଲା ନା ପି ହୋଲ ଇଣ୍ଟୁ କଣ ହବ 1 plus R by 100 2 to the power କେତେ ଲାଗୁଛି ଏନ୍। ଏଠି କୁହ ତାହେଲେ ଏତିକି ଫର୍ମୁଲା ଅଛି ଯେଟା -1 ଆବଶ୍ୟକ ନାହିଁ। ଏଇ ଜାଗାରୁ ଆମେ ରେଟ୍ କୁ ଡିରାଇଭ୍ କରିବା। ତାହେଲେ ରେଟ୍ ବାହାର କରିବାର ଟେକ୍ନିକଟା ତୁମାନେ ମୋ ଠାରୁ ଶିଖି ଯାଇଥାଅ। ମୁଁ କୌଣସି ଘୋଷା ବିଦ୍ୟା କହୁନାହିଁ, ଜେନେରାଲ ଟେକ୍ନିକ ଏଇଟା ଅଲରେଡି ତୁମାନେ ଜାଣିଥିବ, ପପୁଲେସନ ପାଖରୁ ପଢିଥିବ, ପରସେଣ୍ଟେଜ ଚାପ୍ଟରରେ ବି ପଢିଥିବ, ଆମାଉଣ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବି ପଢିଥିବ, ଆମାଉଣ୍ଟ ବାହାର କରିବାର ଫର୍ମୁଲା ଅନୁସାରେ। ତାହେଲେ ଏଠୁ ଆମକୁ ରେଟ୍ ବାହାର କରିବାର ପ୍ରପର ଷ୍ଟ୍ରାଟେଜି ତରିକା କଣ ଦେଖିବା। ଏ ସବୁ ଜିନିଷ ଶିଖିଗଲେ ତାପରେ କ୍ୱେଶ୍ଚନ ଗୁଡାକ ଦରଦାର ଦରଦାର ଦେଇକି ସଲ୍ଭ ହବା ଷ୍ଟାର୍ଟ ହେଇଯିବ। ଓକେ, ତାହେଲେ ଆମେ ଯିବା କଣ ହଉଛି ଆମାଉଣ୍ଟ କେମିତି ବାହାରିବ। ଆମର ଟାର୍ଗେଟ କଣ ହେଲା? ରେଟ୍ ବାହାର କରିବା। ବାହାର କରିବା ପି ଇଣ୍ଟୁ କଣ ହେଲା 1 plus R by 100 2 to the power କେତେ ହେଲା ଏନ୍ ଇକ୍ୱାଲ ଟୁ କଣ ବାହାରିବ ଆମର ଆମାଉଣ୍ଟ। ଏବେ କୁହ ଏପଟ ପି ଟା ଏପଟ ଗୁଣନ ହେଇକି ଅଛି, ଆର ପଟକୁ ଗଲେ ବାପା କେତେ ହେଇଯିବ? ହରଣ ହେଇଯିବ। ଦେଖିବା ମୁଁ ଲେଖିବି କି ଏଇଟାକୁ ସିମ୍ପ୍ଲିଫାଏ କଲି ନା 100 plus R divided by 100 ର ପାୱାର ହେଲା କେତେ ଏନ୍ ଇକ୍ୱାଲ ଟୁ କଣ ହବ ନା ଏ ବାଇ ପି। କଣ କି ନା ଏପଟେ ଗୁଣନ ହେଇକି ଥିଲା, ଆର ପଟକୁ ଗଲେ ହରଣ ହବ। ଏବେ କୁହ ଏନ୍ ଟା ଆର ପଟେ ଯାଇକି ଏପଟେ ପାୱାର ହେଇକି ଅଛି, ପାୱାରଟା ଆର ପଟକୁ ଗଲେ କଣ ହେଇଥାଏ? ପାୱାର ଆର ପଟକୁ ଗଲେ ରୁଟର ର ରୂପ ନିଏ, ରୁଟ ର ରୂପ ନିଏ। ତାହେଲେ କେତେ ଲେଖିବି? ତାହେଲେ 100 plus R divided by 100 equal to କଣ ହେଇଯିବ ନା ଏ ବାଇ ପି ର ପାୱାର ରୁଟ ଏନ୍ ହେଇଗଲା, ରୁଟ ଏନ୍। ଏଟା ଆମେ ଜାଣିନେ ରୁଟର ହବ କି ରୁଟ କ୍ୟୁବ ହବ କି ରୁଟ ଟୁ the power 4 ହବ କି ରୁଟ ଟୁ the power 5 ହବ, ଆମେ ଜାଣିନୁ, ସେଥିପାଇଁ ରୁଟ ଏନ୍ ଲେଖିଦେଲେ। ଏବେ କୁହ ଇଏ 100ଟା ଏପଟେ ଗୁଣନ ହେଇକି ହରଣ ହେଇକି ଅଛି, ଆର ପଟକୁ ଗଲେ ଗୁଣନ ହବ। ତାହେଲେ ଲେଖିଲି କଣ ନା 100 plus R equal to କଣ ହେଇଯିବ ନା ଏମାଉଣ୍ଟ ବାଇ ପ୍ରିନ୍ସିପାଲ ରୁଟ ଏନ୍ ଇଣ୍ଟୁ 100। ଏବେ କୁହ ଏପଟେ ଆର ସହିତ ଇଏ କଣ ହେଇକି ଅଛି? ପ୍ଲସ୍ ହେଇକି ଅଛି, ଆର ପଟକୁ ଗଲେ ତାହେଲେ this implies ଆମକୁ ଆର୍ ଦରକାର। ଆର୍ ଟି କଣ ହେଲା? ଆର୍ ଇକ୍ୱାଲ ଟୁ କଣ ହେଇଯିବ ନା ଏ ବାଇ ପି ର ପାୱାର ହେଲା root 10 into 100 minus 100। Minus କଣ ପାଇଁ ନା ଏପଟେ ପ୍ଲସ୍ ହେଇକି ଥିଲା, 100 ପାଲା। ତାହେଲେ are you clear? ତାହେଲେ ଏଠୁ ଆମକୁ କନକ୍ଲୁଜନ ମିଳିଲା କଣ ନା ଆର୍ ବାହାରିବାର ଟେକ୍ନିକ କଣ ହେଲା ନା ଏ ବାଇ ପି ର root 10 into 100 minus 100। ଇଏ ଥିଲା ଆମର ରେଟ୍ ଅଫ ଇଣ୍ଟରେଷ୍ଟ ବାହାର କରିବାର ମାଧ୍ୟମ। Are you clear? ଏବେ କୁହ, ମୁଁ କୌଣସି କାହାର କପି କରିକି କାହାର ଫର୍ମୁଲା ଆଣି ନାହିଁ ତୁମମାନଙ୍କୁ ଦେବା ପାଇଁ। ଦେଖ, ଆମର ବେସିକ ଫର୍ମୁଲାରୁ କେମିତି this type of concept ଆମର ଡେଭଲପ ହେଇଛି, ଏ କନସେପ୍ଟ ଡେଭଲପ ହେଇଛି ସେଇ ହିସାବରେ। ଆଉ ଯଦି ଏତିକି ତୁମମାନେ ମନେ ରହିଯାଉଛି, ତାହେଲେ କ୍ୱେଶ୍ଚନ ଆମକୁ ସମାଧାନ କରିବାରେ କିଛି ପ୍ରୋବ୍ଲେମ ହବନି। ତାହେଲେ ଆମେ ଏଠୁ କନକ୍ଲୁଜନ କଣ ପାଇଲେ ନା ଆର୍ ବାହାରିବାର ତରିକା କଣ ହେଲା sir, amount divided by principal root 10 into 100 minus 100. That one is the conclusion. This one is the conclusion. ଏଇଟା ଯଦି ଆମମାନଙ୍କ ବୁଝିପାରୁଛେ, ତାହେଲେ ବୁଝିଗଲେ, ତାହେଲେ ଆମ ପାଠଟି ସମାଧାନ ହେଇଯିବ। ଓକେ, ସମସ୍ତଙ୍କୁ ବୁଝା ପଡୁଥିବ। ଦେଖୁଛ କେମିତି କନସେପ୍ଟ ଗୁଡାକ ଡିରାଇଭ ହେଇଛି। ମୁଁ ଯଦି ଡାଇରେକ୍ଟ କହିଥାନ୍ତି, ବାପା ଏଇଟାକୁ ଘୋଷି ଦିଅ, କାହିଁକି ଘୋଷିବି ବାପା? ଘୋଷିବି କଣ? ଘୋଷା ବିଦ୍ୟା କଣ ହବ? କ୍ଷଣସ୍ଥାୟୀ। ଆଜି ମନେ ଅଛି, କାଲିକି ମନେ ରହିବନି। ତେଣୁକରି ଆମେ ଘୋଷା ଘୋଷି ବିଦ୍ୟା ବନ୍ଦ କର। ଏଇ ପରିପ୍ରେକ୍ଷୀରେ ମୁଁ ଗୋଟେ କନସେପ୍ଟ କ୍ଲିୟର କରିବା ପାଇଁ ଚାହିଁବି। ଯଦି ତୁମମାନେ ଦେଖ, ଆମେ ଯେତେବେଳେ ଏକାଡେମିକ ଏକ୍ସାମ ଦଉଥିଲେ, ଏକାଡେମିକ ମତଲବ ଆମର +3, +2 ଇଏ ସବୁ ଦଉଥିଲେ ଯେତେବେଳେ, ଦେଖିବ ପରୀକ୍ଷା ଆଗରୁ ଆମେ କଣ କରୁଥିଲେ ନା ସିଲାବସକୁ ଇଏ କରିକି ଟପିକର କଣ ହେଲା ସିଲେକ୍ସନ ଚୁଜ କରିଦଉଥିଲେ। ସିଲେକ୍ସନ ଅନୁସାରେ କିଛିଟା କ୍ୱେଶ୍ଚନକୁ ଆମେ ଘୋଷି ପକଉଥିଲେ ପଢି ପଢା ଦେଇକି। ଠିକ ପରୀକ୍ଷା ହେଲେ, ପରୀକ୍ଷା ଦେଇକି ଆସିଲା ପରେ ଦେଖିବ, ପରୀକ୍ଷା ହଲରୁ ବାହାରି ଆସିଥିବା, ଯଦି ଆମକୁ ସେମ୍ କ୍ୱେଶ୍ଚନ କିଏ ଜଣେ କହିବ ନା ଲେଖିବା ପାଇଁ, ଦେଖିବ ଆମେ ଲେଖିପାରିବା। କାରଣ କଣ କହିଲ ବାପା ନା କାହିଁକି ନା ଘୋଷା ବିଦ୍ୟାଟା କଣ ହେଲା, ମାଇଣ୍ଡର ଫିଡିଂ ହେଇଥିଲା ଯେ ମୋ ପରୀକ୍ଷାରେ ଲେଖା ହବା ଦରକାର। ଯେତେବେଳେ ପରୀକ୍ଷା ସରିଗଲା, ପରୀକ୍ଷା ପରଠୁ ଆଉ ସେ କ୍ୱେଶ୍ଚନ ଆମ ମାଇଣ୍ଡରେ ରହିବନି। ଇଏ ହେଲା ଘୋଷା ବିଦ୍ୟାର ଡେଞ୍ଜରିୟସ ପାର୍ଟ। ମୁଁ କହୁଛି ଘୋଷା ବିଦ୍ୟା, ମ୍ୟାଥମେଟିକ୍ସକୁ କେବେ ଘୋଷ ନାହିଁ, ବାଇ ପ୍ରାକ୍ଟିକାଲି ତାକୁ ସଲ୍ଭ କରିବା ପାଇଁ ଟ୍ରାଏ କର। ଏଇ ପ୍ରାକ୍ଟିକାଲ ନଲେଜ ହିଁ ଆମମାନଙ୍କୁ କଣ କର କ୍ୱେଶ୍ଚନ ସବୁ ସମାଧାନ କରିବାରେ ବାଟ ଦେଖେଇବ। ଓକେ, ସମସ୍ତେ କନସେପ୍ଟ କ୍ଲିୟର ହେଇଯାଇଥିବ। ରୁଟ୍ କେମିତି, ରେଟ୍ କେମିତି ବାହାରେ କ୍ଲିୟର ହେଲ। ଏବେ ଯିବା ଅପରେସନ ଉପରେ। ଅପରେସନ ମତଲବ କ୍ୱେଶ୍ଚନ ଉପରେ ଇମ୍ପ୍ଲିମେଣ୍ଟ କରିବା। How to derive rate of interest. Rate of interest କୁ ଆମେ କୋଉ ତରିକାରେ ବିନ୍ଦାସରେ ବାହାର କରିବା। Okay, let's start the class. Now the question is, principal is 5000, rate of interest is question mark, time is 2 year and compound interest is 832. Then what is the rate of interest? ତାହେଲେ rate of interest ଟି କେତେ ହେଲା? ତାହେଲେ ଏବେ କୁହ ମତେ, ପ୍ରିନ୍ସିପାଲ କେତେ ଦେଇଦେଲା ନା ପ୍ରିନ୍ସିପାଲ ଦେଲା ହଉଛି 5000, ରେଟ୍ ଅଫ ଇଣ୍ଟରେଷ୍ଟ ଜଣା ନାହିଁ, time question mark, ଦେନ୍ ଆସିଲା ଟାଇମ ହେଲା 2 ଇୟର, ଆଉ ସୁଧ ହେଲା ଏଟା। ଏବେ କୁହ, ଆମେ ପଢିକି ଆସିଲେ କଣ ନା ରେଟ୍ ବାହାରିବାର ଫର୍ମୁଲା କଣ ପଢେଇଲି ନା amount divided by principal root 10 into 100 minus 100। ଏଇଟା ଆମେ ଡିରାଇଭ କରିକି ଆସିଲେ ଏବେ। ତାହେଲେ ଏବେ କୁହ amount, what is amount? Amount equal to principal plus interest. Principal plus interest. ତାହେଲେ ଆମେ ଏବେ କୁହ, ପ୍ରିନ୍ସିପାଲ ଇଣ୍ଟରେଷ୍ଟ ଅଛି କି ମୋ ପାଖରେ? ତାହେଲେ ଆମାଉଣ୍ଟ ମିଳିବ। ଆମାଉଣ୍ଟ କେତେ ହେଲା ନା 5832 ଡିଭାଇଡେଡ ବାଇ କଣ ପକେଇବି? ପି ମତଲବ 5000, ତାପରେ ଇଣ୍ଟୁ ଆର ରୁଟର କଣ କରିବି ନା 2 ବର୍ଷ ଥିବା ଯୋଗୁ ରୁଟର ହେଇଗଲା, ଇଣ୍ଟୁ 100 ମାଇନସ 100। ବେପାର ଶେଷ। ଏବେ କାଟିଦିଅ। ଆକୁ କାଟିଦେଲେ 29 16, ଦୁଇରେ କାଟିଲେ କେତେ ହବ? 25। 25 କାହାର ଗୋଟେ ସ୍କୋୟାର କି? ହଁ ସାର୍, ସ୍କୋୟାର। କାହାର ସ୍କୋୟାର ନା 50ର ସ୍କୋୟାର। ତାହେଲେ 29 16 କାହାର ସ୍କୋୟାର କି? ଭଲିକି ଅବଜର୍ଭ କରିବ, ଯଦି କରିପାରିବ ବେଟର। ଯଦି ସ୍କୋୟାର ଚିହ୍ନିବାରେ ପ୍ରୋବ୍ଲେମ ହଉଛି, ପ୍ରଦୀପ ସାରଙ୍କର ସ୍କୋୟାର ରୁଟ୍ ପଢେଇଥିବା ଟେକ୍ନିକଟାକୁ ତୁମାନେ ସିମ୍ପ୍ଲିଫିକେସନ ପାର୍ଟରେ ଥିବା ସ୍କୋୟାର ରୁଟ୍ ଟେକ୍ନିକଟାକୁ ଟିକେ ଭଲସେ ଅବଜର୍ଭ କର। ଦେଖିବ, ଦେଖୁ ଦେଖୁ କ୍ୱେଶ୍ଚନର ଉତ୍ତର ବାହାର କରିଦବ ନା। ପ୍ରଦୀପ ସାରଙ୍କ ଟେକ୍ନିକ ଟିକେ ଡିଫରେଣ୍ଟ, ପୁରା ୟୁନିକ୍। ଥରେ ତ ଦେଖିକି ତ ଦେଖ ନା, ତାପରେ ଜାଣିଯିବ ପ୍ରଦୀପ ସାର୍ କଣ ପାଠ ପଢେଇଛନ୍ତି ବୋଲି। ଓକେ, ତାହେଲେ କଣ ହେଲା? ଇଏ ହେଇଯିବ କାହାର ନା 54, ଆଉ ଇଏ ହେଲା କେତେ ହେଲା? 50ର square root into 100 minus 100। ଏବେ କୁହ, 50 ରାକୁ ଆଣିଲେ 2, 54 ଦୁଣେ କେତେ? ଆଗେ ବରହକୁ ମିଫେ ଗୁଣନ, ତାପରେ ଫେଡ଼ାଣ ମିଶାଣ, ତାପରେ ଆଗେ କଣ ହଉଛି? ତାହେଲେ ମିଶାଣ ଫେଡ଼ାଣ ହୁଏ।
ତାପରେ ଏବେ କୁହ, 108 minus 100 equal to 8 percentage. Are you clear? ବୁଝା ପଡିଲା? ସାର୍, ଯଦି ଆମେ ଚିହ୍ନି ନ ପାରିବା, ଚିହ୍ନି ନ ପାରିଲେ ପୁଣି କାଟି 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 ଯାଆନ୍ତୁ। ଦେଖିବ ଲାଷ୍ଟକୁ ଗୋଟେ ଡେଫିନେଟଲି ସେ ଗୋଟେ ସ୍କୋୟାର ପାଖରେ ଏଣ୍ଡ ହବ ତୁମାନେ। ହଉ, ସେଥିପାଇଁ ମୁଁ ଆଉ ଥରେ କାଟିକି ଦେଖୁଛି। ଇଏ କ୍ଲିୟର ହେଇଗଲା। ରେଟ୍ ଅଫ ଇଣ୍ଟରେଷ୍ଟ କେତେ ହେଲା ନା 8 ପରସେଣ୍ଟେଜ। ଆନ୍ସର ହେଲା 8 ପରସେଣ୍ଟେଜ। ଆଉ ଥରେ ବି ଦେଖାଉଛି, 5832 ଡିଭାଇଡେଡ ବାଇ 5000 ରୁ ଇଣ୍ଟୁ 100 ମାଇନସ୍ 100। ଦେଖ, ତୁମାନେ ସପୋଜ ଏଇ ଜାଗାରୁ ଚିହ୍ନି ପାରିଲନି, ଦୁଇର ମୁଁ କାଟିଲି, କେତେ ହେଲା? 29 16, ଦୁଇରେ କାଟିଲେ 2500, ଦୁଇରେ କାଟିଲେ 1250, ଦୁଇରେ କାଟିଲେ କେତେ ହେଇଯିବ? ହଉଛି 14, 14 ଜଣ 28, 5 8, 1458 ତ, 14 ଜଣ 28, 1 11, 2 5 10, ଠିକ ଅଛି। ହଁ, ତାପରେ ଆକୁ ଦୁଇରେ କାଟିଲେ 625, ଆକୁ ଦୁଇରେ କାଟିଲେ କେତେ ହେଲା? 7 2, 2 ଦୁଣେ 4, 9, 729, 625। କାର ଏବେ ସ୍କୋୟାର ବୋଲିକି ଚିହ୍ନି ପାରିଲଣି? 729 ହେଲା 27, ଇଏ ହେଲା କେତେ? 25 ଗୁଣନ 100 ମାଇନସ୍ 100। ତାହେଲେ 25ରେ କାଟିଲେ କେତେ ହେଲା? 4, 27 ଚଉ 108, ମାଇନସ୍ କେତେ ହେଲା? 100 equal to 8 percentage. Are you clear? ଦେଖିଲେ ତ, ଯେତେ ଶୀଘ୍ର ଚିହ୍ନିବ ସେତେ ଜଲ୍ଦି ଆନ୍ସର ପାଇବ, ଯେତେ ଜଲ୍ଦି ସ୍କୋୟାର ରୁଟ୍ କୁ ଆଇଡେଣ୍ଟିଫାଇ କରିପାରିବ ସେତେ ଜଲ୍ଦି କ୍ୱେଶ୍ଚନ ବାହାର କରିପାରିବ। ତେଣୁକରି କ୍ୱେଶ୍ଚନ ସ୍କୋୟାର ରୁଟ୍ ନ ଚିହ୍ନି ପାରିବ ଯଦି ଆନ୍ସର ବାହାର କରିବାରେ ତୁମମାନଙ୍କୁ ପ୍ରୋବ୍ଲେମ କ୍ରିଏଟ ହବ। ଓକେ, ବୁଝା ପଡିଲା ସମସ୍ତେ? 1 ନମ୍ବର କ୍ୱେଶ୍ଚନ ରେ ଟାଇମ ଦବ ବାପା, 1 2 ନମ୍ବର କ୍ୱେଶ୍ଚନ ରେ ଟାଇମ ନଦେଲେ ପାଠ ଶିଖିବା କେମିତି ବାପା? ପାଠ ଶିଖିବା ପାଇଁ ହେଲେ ଆମକୁ ଟାଇମ ର ଆବଶ୍ୟକତା ଅଛି। ଓକେ, ସମସ୍ତେ ଖୁସିରେ ଥିବ, ପାଠ ବୁଝିପାରିଲ, ମଜା ଲାଗୁଛି, ପାଠ ପଢିବାରେ କିଛି ପ୍ରୋବ୍ଲେମ ହଉନି ତ? ଯଦି କନସେପ୍ଟ କ୍ଲିୟର ହେଇଯାଉଛ, ବୁଝି ଯାଉଛ, ଟିକେ ମୋ ଭିଡିଓଟାକୁ ସେୟାର କରିବ ଆଉ ତୁମ ସାଙ୍ଗସାଥି ମାନଙ୍କୁ ସବସ୍କ୍ରାଇବ କରିବା ପାଇଁ କହିବା ପାଇଁ ଭୁଲିବ ନାହିଁ। ସାର୍ ଏତେ ପରିଶ୍ରମ କରିକି ତୁମମାନଙ୍କୁ ପଢାଉଛନ୍ତି, ତୁମମାନେ ବି ମୋ ପାଇଁ ଟିକେ କଣ କରିବ, ମୋ ଭିଡିଓଟାକୁ ସେୟାର କର, ସମସ୍ତେ ଜାଣନ୍ତୁ ଯେ ପାଠ ବି ଅଛି, ବିନା ଫର୍ମୁଲାରେ କ୍ୱେଶ୍ଚନ ସଲ୍ଭ ହେଇପାରିବ, ସମସ୍ତଙ୍କୁ ଜଣାଅ। Okay, let's next question start କରିବା। ସେଟା ଥିଲା 2 ବର୍ଷ, ଏବେ ଆସିଲା କ୍ୱେଶ୍ଚନ ଆସିଲା ଆମର କଣ? 3 ବର୍ଷ। 3 ବର୍ଷ ବାଲା କ୍ୱେଶ୍ଚନ କଣ ଆସୁଛି ନା ପ୍ରିନ୍ସିପାଲ ଦେଲା କେତେ ନା principal sir 10,000, rate of interest question mark, time ହେଲା 3 ବର୍ଷ, ରେଟ୍ ଅଫ ଇଣ୍ଟରେଷ୍ଟ ନା ସୁଧଟି କେତେ ହେଲା ନା 3310। ସେମ୍ ଟେକ୍ନିକ, କିଛି ଚେଞ୍ଜ ହବନି। ତାହେଲେ ଆମ ଟେକ୍ନିକ କଣ ଥିଲା? ଏମାଉଣ୍ଟ। ଏମାଉଣ୍ଟ କେମିତି ଆସିବ? Principal plus interest. ତାହେଲେ କେତେ ହେଲା? 10,310 ଡିଭାଇଡେଡ ବାଇ 10,000, 10,000 ର କଣ ହବ? Root cube into 100 minus 100। ଏବେ କୁହ ତାହେଲେ, ଏବେ ଶୂନ ଶୂନ ଗୋଟେ କାଟିଲି, ଇଏ କାହାର କ୍ୟୁବ ନା 11 ବାଇ 10 ର କ୍ୟୁବ ଇଣ୍ଟୁ 100 ମାଇନସ୍ 100। ତାହେଲେ 10 ର କାଟିଲେ 10, 100, 11 ଗୁଣନ 10 ହଜାର 110 ମାଇନସ୍ 100 ଇକ୍ୱାଲ ଟୁ କେତେ ଲାଗୁଛି? 10 ପରସେଣ୍ଟେଜ। Are you clear? ବୁଝା ପଡିଲା ସମସ୍ତଙ୍କୁ? ଦେଖ, ଏବେ କ୍ୱେଶ୍ଚନ ସ୍ମୁଥ ହେଇଯିବ, ଧଡ଼ ଧଡ଼ ହେଇକି କ୍ୱେଶ୍ଚନ ସଲ୍ଭ ହେବ। 1 ନମ୍ବର, 2 ନମ୍ବର ଆଉ କନସେପ୍ଟ କ୍ଲିୟର ବେଳେ ଟିକେ ଟାଇମ ରିକ୍ୱାର ପଡେ। ତାପରେ କନସେପ୍ଟ ଯଦି କ୍ଲିୟର ହେଇଗଲ, କ୍ୱେଶ୍ଚନ ତ ସେ ଆପଣା ଚାହେଁ ତୁମେ ସଲ୍ଭ କରିବା ଷ୍ଟାର୍ଟ କରିଦବ, ମୋର କୌଣସି ଆବଶ୍ୟକତା ନାହିଁ। ହେଲା କ୍ଲିୟର? ସମସ୍ତଙ୍କୁ ବୁଝା ପଡୁଛି? କନଫ୍ୟୁଜ ହବ ନାହିଁ। ଯଦି କନଫ୍ୟୁଜ ହବ, ଟିକେ ବ୍ୟାକ୍ କରିକି କନସେପ୍ଟଟାକୁ ଜାଣିବା ପାଇଁ ଟ୍ରାଏ କରିବ। ଓକେ, ନେକ୍ସଟ କ୍ୱେଶ୍ଚନ ନମ୍ବର, ଇଏ ପୁଣି ଆସିଗଲା କଣ? ଅର୍ଦ୍ଧବାର୍ଷିକ। ଅର୍ଦ୍ଧବାର୍ଷିକ ଏଠି କଣ ଆସିଲା ଦେଖା, ମାନେ ହାଫ ଇୟରଲି। ହାଫ ଇୟରଲି ଯଦି ଦେଇଥିବ ସାର୍, ଆମେ ରେଟ୍ ଅଫ ଇଣ୍ଟରେଷ୍ଟ କେମିତି ଆଇଡେଣ୍ଟିଫାଇ କରିବା? ପ୍ରିନ୍ସିପାଲ ଏଠି କେତେ ଦେଲା ନା ପ୍ରିନ୍ସିପାଲ ସାର୍, ପ୍ରିନ୍ସିପାଲ 10,000 ଅଛି, ଆଉ ରେଟ୍ ମାଗିଛି, ଆଉ ଟାଇମ ଦେଇଛି ଦେଢ ବର୍ଷ, ଆଉ କମ୍ପାଉଣ୍ଡେଡ କୋଉଥିରେ ନା ହାଫ ଇୟରଲିରେ, ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଦେଇଛି ନା 2597.12। ତାହେଲେ ସେମ୍ ଟେକ୍ନିକ, କିଛି ଏପଟ ସେପଟ ନାହିଁ। ସେ ହାଫ ଇୟରଲି ଦଉ, କ୍ୱାର୍ଟରଲି ଦଉ, ଯାହା ଦଉଛି ଦଉ, ଯାହା ଦେଲେ ବି ଆମର କିଛି ପ୍ରୋବ୍ଲେମ କ୍ରିଏଟ ହବ ନାହିଁ। ନୋଟିସ here. ତାହେଲେ କଣ କ୍ୱେଶ୍ଚନ କହୁଛି? ତାହେଲେ ଆମାଉଣ୍ଟ କେତେ ହେଇଗଲା? ଆମାଉଣ୍ଟ ହେଇଗଲା ଏଇ 2000 ମିଶିଯିବ, ତାହେଲେ କେତେ ହେଇଯିବ? 12,597.12 ଡିଭାଇଡେଡ ବାଇ କେତେ ହେଲା? 10,000। ଓକେ, ଦଶମିକ ଯଦି କାଟିଦବା ତାହେଲେ କଣ ହେଇଯିବ? ଏଇଟା ହେଲେ କେତେ ଦେଇଛି? ଏଟା ହାଫ ଇୟରଲି ହେଲେ ଏଟା କେତେ ବର୍ଷ ହେଇଯିବ ବାପା? 3 ବର୍ଷ ହେଇଯିବ। ଦେଢ ବର୍ଷଟା 3 ବର୍ଷ ଦ୍ୱିଗୁଣା ହେଇଯିବ। ତାହେଲେ ଇଣ୍ଟୁ 100 ମାଇନସ୍ 100।
3 ବର୍ଷ ପାଇଁ ରୁଟ୍ କ୍ୟୁବ୍। ଏବେ ଦଶମିକ ହଟେଇବି, ତଳେ କେତେଟା ଜିରୋ ପୁଟ୍ କରିବି? ଦିଟା। 1259712 ଡିଭାଇଡେଡ୍ ବାଇ 1 ର କେତେଟା ଜିରୋ ହେଇଯିବ? 10,000 ଚାରିଟା ଥିଲା, ଆଉ ଦିଟା ଆସିକି ଦଶମିକ ପାଇଁ ଆଡ୍ ହେଲା। ଏବେ କୁହ, ଇଏ ହେଲା cube root into 100 minus 100। Okay, notice ଇଏ। ତାହେଲେ ଏବେ କଣ କରିବା ଦେଖ, କ୍ୟୁବରେ ତିନିଟା ଲେଖା ଜିରୋ ଥିଲେ ତଳଟା ତାହେଲେ ମୁଁ କ୍ୟୁବ ବୋଲିକି ଜାଣିନେଲି। ତଳଟା କାହାର ନା 100ର କ୍ୟୁବ। ଇଏ କାହାର କ୍ୟୁବ ହେଇଥିବ? କ୍ୟୁବ ବାହାର କରିବା ଟେକ୍ନିକ କଣ? 2 ଥିଲେ କିଏ ଆସିବ? 8। 1259 କାହାର ଭିତରେ ଆସିବ ନା 10 ଆଉ 11 ଭିତରେ। ତାହେଲେ 10 ହେଇଗଲା 108ର cube into 100 minus 100, minus 100 ହେଲେ କାଟିଦେଲି। ତାହେଲେ କେତେ ବାହାରିଲା? 100 100 କଟିଲା, ତାହେଲେ କେତେ ହେଲା? 8 ଶତକଡ଼ା। 8 ଶତକଡ଼ା is not your answer. କାହିଁକି ରେ ବାବା ଆନ୍ସର ହବ ନାହିଁ? କାହିଁକି ନା କାରଣ କ୍ୱେଶ୍ଚନଟି ଦେଇଛି ହାଫ ଇୟରଲି। ହାଫ ଇୟରଲିରେ କଣ ହୁଏ ନା ରେଟ୍ ଅଫ ଇଣ୍ଟରେଷ୍ଟ ଅଧା ହୋଇଯାଏ। ତାହେଲେ ଅଧା ହେଇଗଲେ ତାହେଲେ 8 is not your answer. ତାହେଲେ ରେଟ୍ କଣ ହବ ନା rate of interest half yearly କଣରେ rate by 2 equal to ଆମର କେତେ ବାହାରିଲା? 8। ତାହେଲେ ରେଟ୍ ଟି କେତେ ହବ ନା 8 ଗୁଣନ 2 ଇକ୍ୱାଲ ଟୁ କେତେ ହେଇଯିବ ନା ରେଟ୍ ଟି ହେଇଗଲା 16 percentage. Are you clear? That one is your answer. Maximum ପିଲା ମିଷ୍ଟେକ୍ କରିଦିଅନ୍ତି 8 ବାହାର କରିଦେଇକି, ଆଉ ସିଏ ବାଳୁଙ୍ଗା କଣ କରିଥିବ ଏକ୍ସାମ ବାଲା ନା ପରୀକ୍ଷାରେ 1 ନମ୍ବର ଅପସନରେ ଲେଖିଦେଇଥିବ 8। ମୋର ପଡିକି 1 ନମ୍ବର ଅପସନରେ 8 ପକେଇଦେଲା ଦେଖେ। ଓକେ, କନସେପ୍ଟ କ୍ଲିୟର? ସମସ୍ତେ ବୁଝା ପଡୁଛି ତ? ବୁଝୁଥିବ ଯଦି ଖୁସି ଲାଗିବ ତାହେଲେ। ଆଉ ସେଇ ଖୁସି ଅନୁସାରେ ତୁମମାନେ ମୋ ଭିଡିଓଟାକୁ ଟିକେ ସେୟାର କରୁଥିବ ଆଉ ସବସ୍କ୍ରାଇବ କରିବା ପାଇଁ ସାଙ୍ଗମାନଙ୍କୁ କହୁଥିବ। Okay, next question. Next question ଟି କଣ ଦେଇଛି ଦେଖିଲ? 3 ବର୍ଷ ସୁଧ ଦେଲା କେତେ ହଉଛି ଏତିକି ରେଟ୍। ମେ ବି ତୁମମାନେ କରିପାରିବ, ଟିକେ ଟ୍ରାଏ କର, ଆଟେମ୍ପ୍ଟ ନିଅ। ମୁଁ 2 ମିନିଟ ସମୟ, 1 ମିନିଟ ସମୟ ବି ଦଉଛି। ଓକେ। यूं मोहब्बत करने चले तो। ହେଲା କି ରେ ବାବା? ହେଇଗଲା? ଠିକ ଅଛି, ଏବେ ଷ୍ଟାର୍ଟ କରିବା ଆମେ। ମୁଁ ବୁଝେଇ ଦଉଛି, ମିଷ୍ଟେକ୍ କଣ ରହିଲା କି ନାହିଁ ଦେଖିଦେବ, ଚେକ୍ କରିଦବ। ତାହେଲେ principal 10,000, rate of interest question mark, time ହେଲା 3 ବର୍ଷ, ସୁଧଟି କେତେ ହେଲା 2250.43। ତାହେଲେ କେତେ ଲାଗୁଛି? ତାହେଲେ ଏବେ ଆମାଉଣ୍ଟ କେତେ ହେଇଯିବ ନା 10,000 ପ୍ଲସ୍ 2200, ତାହେଲେ 12,250 ଦଶମିକ କେତେ ହେଲା 43 ଡିଭାଇଡେଡ ବାଇ କେତେ ହବ? ପ୍ରିନ୍ସିପାଲ କେତେ ହେଲା 10,000, 10,000। ଓକେ, ଦଶମିକ ହଟିଲା। ଏଟା ହେଲା କେତେ ବର୍ଷ? 3 ବର୍ଷ ପାଇଁ root cube into 100 minus 100। ତାହେଲେ ଏବେ କୁହ, ଦଶମିକ ପାଇଁ ତଳକୁ ଜିରୋ ଆଣ, ତାହେଲେ 121225043 ଡିଭାଇଡେଡ ବାଇ କେତେ ହେଲା 10 ରେ କେତେଟା ଜିରୋ ହେଇଯିବ? 6ଟା ଜିରୋ। 6ଟା ଜିରୋ ମିନ୍ସ କାହାର କ୍ୟୁବ? 100ର କ୍ୟୁବ। 100ର କ୍ୟୁବ ଯଦି ହେଲା ଉପରଟା ତାହେଲେ କେତେ ହବ? 3 ଅଛି ମାନେ କିଏ ଆସିବ? 7। 7 ପାଇଁ 3, 3 ପାଇଁ 7, ଇଏ କାହାର 10, ତାହେଲେ ଇଣ୍ଟୁ 100 ମାଇନସ୍ 100, ତାହେଲେ ମାଇନସ୍ 100 ହେଇଗଲା। 100 100 କଟିଲା, ତାହେଲେ ରେଟ୍ ଅଫ ଇଣ୍ଟରେଷ୍ଟ କେତେ ହେଇଯିବ? 7 ପରସେଣ୍ଟେଜ। Are you clear? କାହିଁକି ନା ଏଠି ହାଫ ଇୟରଲି ପାଫ ଇୟରଲି କ୍ୱାର୍ଟରଲି ହାଫ ଇୟରଲି କ୍ୱାର୍ଟରଲି କିଛି ମେନସନ କରିନି, ତେଣୁକରି ବିନ୍ଦାସରେ ଆମ କ୍ୱେଶ୍ଚନ ସଲ୍ଭ ହେଇଗଲା। ଖୁସି ଲାଗୁନି? ସାରଙ୍କ ପାଖରୁ ଟେକ୍ନିକ ଶିଖିବା ଖୁସି ଲାଗିଲାନି? ପାଠ ବାହାର କରିବାର ପ୍ରୋବ୍ଲେମ ହେଲାନି? ଏବେ ଯିବ ତୁମମାନଙ୍କ ପାଖରେ ଥିବା ରାମ ଦାମ ହରି ଯେ ବି ଅଥରର ବୁକ୍ ଥିବ, ସବୁ ବହି ତୁମାନେ ବାହାର କରିକି ତୁମାନେ ବାହାର କରିବ, ରେଟ୍ ଅଫ ଇଣ୍ଟରେଷ୍ଟ ବାହାର କରିବା ଟ୍ରାଏ କରିବ। ଯଦି କୌଣସି କ୍ୱେଶ୍ଚନରେ ଅଟକିଲ ନା, ମତେ ମୋ ଟେଲିଗ୍ରାମ ଚ୍ୟାନେଲରେ ତୁମାନେ ସେ କ୍ୱେଶ୍ଚନକୁ ସ୍କ୍ରିନସଟ୍ ନେଇକି ମତେ ଟେଲିଗ୍ରାମ ଗ୍ରୁପରେ ପୁରା ପୋଷ୍ଟ କରିବ, ସାର୍ this କ୍ୱେଶ୍ଚନର ରେଟ୍ ଅଫ ଇଣ୍ଟରେଷ୍ଟକୁ ବାହାର କରିକି ସାର୍ ଦେଖାନ୍ତୁ। ଦେଖିବି, ମୁଁ ଟ୍ରାଏ କରିବି, ମୋ ସମୟ ବାହାର କରିକି ତୁମମାନଙ୍କୁ ଡେଫିନେଟଲି ଆନ୍ସର ବାହାର କରିକି ତୁମମାନଙ୍କୁ ପ୍ରୋଭାଇଡ କରିବି। ଓକେ, ନେକ୍ସଟ। ଏଟା କଣ ଆସିଲା? କ୍ୱାର୍ଟରଲି। କ୍ୱାର୍ଟରଲି ଆସିଲା। କ୍ୱାର୍ଟରଲି ଆସିଲେ କଣ କରିବା?
ତାହେଲେ କ୍ୱାର୍ଟରଲିର ସେଇ ହାଫ ଇୟରଲିରେ ଯେମିତି ପ୍ରୋବ୍ଲେମରେ ପଡିଥିଲେ, ସେଇଭଳି କ୍ୱାର୍ଟରଲିର ପ୍ରୋବ୍ଲେମ ଟିକେ ପକେଇବ, ସେଟାକୁ ଡେଇଁଯିବା ଆମେ ଆରାମସେ। କନସେପ୍ଟ ସେମ୍ ଗୋଟିଏ, amount divided by principal into 100 minus 100। ଏତିକି ହେଲା ଆମର ରେଟ୍ ବାହାରିବା। ତାହେଲେ ରେଟ୍ କଣ ଆସିଲା ନା ପ୍ରିନ୍ସିପାଲ ଦେଇଦେଇଛି ମତେ କେତେ ନା 40,000 ଟଙ୍କା। ପ୍ରିନ୍ସିପାଲ 40,000 ଟଙ୍କା, rate of interest question mark କଣ ହେଲା 9 ମନ୍ଥ, ଆଉ କମ୍ପାଉଣ୍ଡେଡ କ୍ୱାର୍ଟରଲି ସୁଧ କେତେ ହେଲା 4994.56। ତାହେଲେ ଏବେ କୁହ, ତାହେଲେ କେତେ ଆସିଯିବ ଆମାଉଣ୍ଟ? 9 ମନ୍ଥ ଯାଏ କେତେ ହେଇଯିବ? 9/12 ଇଣ୍ଟୁ କେତେ ଲାଗୁଛି? 4। କାଟିଦେଲେ 3, 3ରେ କାଟିଦେଲେ କେତେ ହେଲା? 3। ତାହେଲେ କେତେ ବର୍ଷ ହେଇଗଲା? 3 ବର୍ଷ ହେଇଗଲା। 3 ବର୍ଷ। ତାହେଲେ 40,000 ପ୍ଲସ୍ ଇଏ ମିଳିଲା 44,994.56 ଡିଭାଇଡେଡ ବାଇ କେତେ ଲାଗୁଛି? 40,000, ଦଶମିକ ଯଦି ହଟେଇବା, ଇଣ୍ଟୁ 100 ମାଇନସ୍ 100। ଓକେ, ତାହେଲେ କଣ କରିବା? ପାୱାର କେତେ ହବ? 3। ତାହେଲେ ଏବେ ଦଶମିକ ହଟାଅ, 44994.5, ପଏଣ୍ଟ ପକେଇବାନି, ପୁରା ପଏଣ୍ଟ ହଟେଇବା। ତାହେଲେ 56 ଡିଭାଇଡେଡ ବାଇ କେତେ ହେଲା? 40000000 ହେଲା। ତାହେଲେ ଏବେ କୁହ, ଛଅଟା ଜିରୋ ଅଛି ମାନେ ତଳେ ଡାଇରେକ୍ଟ ମୁଁ ଜାଣିଗଲି କଣ, ଏ 100ର 4 କାଟିଦିଅ, ଉପରଟା 4 କାଟିଦେଲେ ସେ ଗୋଟେ ଡେଫିନେଟଲି କ୍ୟୁବ ବାହାରିବ। 4 କେ 4, 4 କେ 4, 4 ଦୁଣେ 8, 4 ଦୁଣେ 8 ହେଲେ ଆଉ ରହିଲା କେତେ? 4 ଚଉ 16, 16 ହେଲେ ଆଉ ରହିଲା କେତେ ହଉଛି? 3, 4 ଅଷ୍ଟା 32, 32 ହେଲେ 2, 4 424, 424 ହେଲେ 4 ଚଉ 16। ଓକେ, ଏଇଟା 4 କାଟିଦେଲି। ତାହେଲେ ଏବେ 4 କାଟିଲେ କେତେ ହବ? 1ରେ କେତେଟା ଜିରୋ ହେଲା? 6ଟା ଜିରୋ। 1ରେ 6ଟା ଜିରୋ ମିନ୍ସ କାହାର? 100ରେ କ୍ୟୁବ। ଉପରଟା କାହାର କ୍ୟୁବ ହେଇଯିବ? ଉପରଟା 4 କାଟିଥିବା ଯୋଗୁଁ 4 ପାଇଁ କିଏ ଆସିବ? 4 ପାଇଁ 4, ଇଏ କାର 10। ତାହେଲେ କେତେ ଆସିଲା? ଇଣ୍ଟୁ 100 ମାଇନସ୍ 100। ତାହେଲେ 100 100 କଟିଗଲା। ତାହେଲେ ରେଟ୍ କେତେ ବାହାରିଲା? 4। 4ଟା କି ଆନ୍ସର କି? Not answer. କାରଣ କଣ ନା ଆନ୍ସର କଣ ପାଇଁ ହବ ନାହିଁ ନା ଏଠି କ୍ୱାର୍ଟରଲି ଦେଇଛି। କ୍ୱାର୍ଟରଲି କଣ ହୁଏ ନା rate divided by 4 equal to କେତେ ବାହାରିଲା ମୋର? 4। ତାହେଲେ ରେଟ୍ କେତେ ହେଇଯିବ ନା 4 ଗୁଣନ 4 ଇକ୍ୱାଲ ଟୁ କେତେ ହବ? 16 percentage. Are you clear? That one is your answer. ଧ୍ୟାନ ଦଉଥିବ ଟିକେ, ହାଫ ଇୟରଲି କ୍ୱାର୍ଟରଲି ବେଳକୁ ତୁମମାନଙ୍କର ନଜର ଠିକ ସେ ରହିବା ଦରକାର, ନହେଲେ ତୁମାନେ ଝଟକା ଖାଇଯିବ। ଆନ୍ସର 4 ବାହାର କରିଦେଇଥିବ, ବଟ୍ ଗଲତ ଉତ୍ତର ମାରିଦେଇକି ପଳେଇ ଆସିଥିବ, କାହିଁକି ନା ମାଇଣ୍ଡରେ ରହିବନି ସେଟା ହାଫ ଇୟରଲି ଦେଇଛି କି କ୍ୱାର୍ଟରଲି ଦେଇଛି। ସେଇ ହିସାବରେ ତୁମାନେ କଣ କରିବ ନା ଫସିଯିବ। ଓକେ, କନସେପ୍ଟ ସମସ୍ତେ କ୍ଲିୟର ହେଇଯିବନି। ହାଫ ଇୟରଲି ବି ବୁଝାଇଦେଲି, କ୍ୱାର୍ଟରଲି ବି ବୁଝାଇଦେଲି, ନର୍ମାଲ 2 ବର୍ଷ ବି ବୁଝେଇଲି, 3 ବର୍ଷ ବାଲା ବି ବୁଝେଇଲି, ସବୁ କ୍ୱେଶ୍ଚନ ତୁମମାନଙ୍କୁ ବୁଝେଇ ସାରିଲେଣି। ମେ ବି କନସେପ୍ଟ ସମସ୍ତେ କ୍ଲିୟର ହେଇଯିବନି। ଦେଖିବା ନେକ୍ସଟ କ୍ୱେଶ୍ଚନ କିଛି ଅଛି କି ନା ତ ନେକ୍ସଟ କ୍ଲାସ ପାଇଁ କଣ ଦେବା ଦେଖିବା। ଓକେ, ତାହେଲେ ସମସ୍ତେ କନସେପ୍ଟ କ୍ଲିୟର ହେଇଗଲ। ତାହେଲେ ନେକ୍ସଟ କ୍ଲାସ ଆମମାନଙ୍କର କଣ ଷ୍ଟାର୍ଟ ହବ? ନେକ୍ସଟ କ୍ଲାସ, ନେକ୍ସଟ ସେକ୍ସନ କଣ ଷ୍ଟାର୍ଟ ହଉଛି ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ର ଟାଇମ ବାହାର କରିବାର, ସମୟ ବାହାର କରିବା। ଯେଭଳି ଆମେ ପ୍ରିନ୍ସିପାଲ ବାହାର କଲେ, ଯେଭଳି ରେଟ୍ ବାହାର କଲେ, ସେଇଭଳି ସମୟ ବାହାର କରିବା। ଓକେ, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ମୋ ସେକ୍ସନ କମ୍ପ୍ଲିଟଲି ଦେଖିଥିବା ଯୋଗୁଁ ଆଉ ସମସ୍ତେ ଖୁସି ଥିବା ଯୋଗୁଁ ଟିକେ ମୋ ଭିଡିଓଟାକୁ ସେୟାର କରିବ, ଲାଇକ୍ କରିବ, ସବସ୍କ୍ରାଇବ କରିବା ପାଇଁ ଭୁଲିବ ନାହିଁ। ଓକେ, ଜୟ ଜଗନ୍ନାଥ, thank you. ପୁଣି ନେକ୍ସଟ ସେକ୍ସନ ଷ୍ଟାର୍ଟ କରିବା, ନେକ୍ସଟ କ୍ଲାସ ଷ୍ଟାର୍ଟ କରିବା କଣ? ଟାଇମ ପିରିୟଡ, କେମିତି ଟାଇମ ପିରିୟଡ ବାହାର କରିବା। Okay, thank you.
Career Time, first love your career.